ନିର୍ଭୟା ନନ୍ଦଙ୍କ 114 ତମ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତ ଦାସଙ୍ଗ ସାହିସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉଙ୍କ ପୀଠସ୍ଥଳୀରେ ଗତ 24 ତାରିଖଠାରୁ ଶୁଭାରମ୍ଭ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସରେ ପ୍ରତ୍ୟୁଷରୁ ପୁଣ୍ୟତୋୟା ହଂସୁଆ ନଦୀରୁ ଏକ ବିଶାଳ କଳସ ଶୋଭାଯାତ୍ରା ଓ ଅଗ୍ନି ସ୍ଥାପନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ନଦୀ ଘାଟରେ ସଂକଳ୍ପ କଳସ ପୂଜା ଅର୍ଚ୍ଚନା କରାଯିବା ପରେ ଚାମର, ଅଲଟ, ଛତା, ଘଣ୍ଟ ଘଣ୍ଟା, କାହାଳି, ଭେରିତୁରି, ଢୋଲ ମହୁରୀ, ନାମ ସଂକୀର୍ତ୍ତନ ଓ ହରିବୋଲ ହୁଳହୁଳି ଧ୍ୱନିରେ ବର୍ଣ୍ଣାଢ୍ୟ ପଟୁଆର ଠାକୁର ରାଧାକାନ୍ତଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲା। ଏଥିରେ 108 ଜଣ ମହିଳା ଭକ୍ତ ଅଂଶଗ୍ରହଣ କରିଥିଲା ବେଳେ ଏରଡଙ୍ଗ ଓ ପୁରୁଣା ବସନ୍ତ ପଞ୍ଚାୟତର ଶତାଧିକ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଧ୍ୟାତ୍ମିକ ଧର୍ମଗୁରୁ ସନ୍ଥ ନିର୍ଭୟାନନ୍ଦ ମହାରାଜଙ୍କ ମାର୍ଗଦର୍ଶନ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି 104 ତମ ବିଶ୍ୱ ଶାନ୍ତି ମହାଯଜ୍ଞରେ ପ୍ରତିଦିନ ଗୋପୂଜା, ସୂର୍ଯ୍ୟ ପୂଜା, ଦଶ ଦିଗପାଳ ପୂଜା, ବିଶ୍ୱମାତା ପୂଜା ମଣ୍ଡପରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ମହାଯଜ୍ଞରେ ଆହୁତି ପ୍ରଦାନ, ଠାକୁରଙ୍କ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ସହିତ ସହସ୍ରାଧିକ ତୁଳସୀ ଚଢ଼ାଯାଉଛି। ଆସନ୍ତା ମେ 31 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞରେ ସାରା ପରିବେଶରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି।
ଅନନ୍ତରୂପୀ ପରିସ୍ଥିତ ବପୁ କଞ୍ଚୁକି ଜ୍ୟୋତିମାଳା ସହସ୍ର ଶୀର୍ଷକେତୁ ଗଗନ ପବନୟ ଧାବନ୍ତି ନାସାରନ୍ଧ୍ରେ ଅପାଦ ପାଦ ପାଣି ସୁରଧୁନି ମଧୁରା ଦିଗ୍ବଳା ଦିଗ୍ ଦନ୍ତ ଦନ୍ତି ଆକର୍ଷୟତି ବିକର୍ଷୟତି ସକଳ ଗ୍ରହଗଣା ନାଗରୂପଂ ଅନନ୍ତ।
ମୁଁ ଶ୍ରୀ ନୃସିଂହ ଚରଣ ଦାସ, ଘର ଏରଡଙ୍ଗା, ଗ୍ରାମ ଦାସଙ୍କ ସାହି। ଏଠି ଆଜି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀ ରାଧାକାନ୍ତ ଠାକୁରଙ୍କର ନିର୍ଦ୍ଦେଶ କ୍ରମେ ବାବା ନିର୍ଭୟାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଭାରତବର୍ଷର ନିର୍ଭୟାନନ୍ଦ ବାବା କହିବା ଅନୁସାରେ 104 ତମ ଯଜ୍ଞ। ଏହି ଯଜ୍ଞ ଦୀର୍ଘ 2 ବର୍ଷ ହେଲା ଠାକୁରଙ୍କର ସ୍ୱପ୍ନାଦେଶ ହୋଇଥିଲା ମୋତେ 22 ମସିହା ଜାନୁଆରୀ 2 ତାରିଖରେ ଏବଂ ପର୍ଟିକୁଲାର 24 ମସିହା ମେ ମାସ 24 ତାରିଖ କରିବାକୁ ଠାକୁରଙ୍କର ନିର୍ଦ୍ଦେଶ ହେଇଥିଲା। ତାପରେ ମୁଁ ଅଞ୍ଚଳର ଦୁଇଟା ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ କହିଲି ଏବଂ ଗ୍ରାମବାସୀମାନଙ୍କୁ କହିଲି। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏ ଦୁଇଟି ଗ୍ରାମ, ଦୁଇଟି ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଏ ଯଜ୍ଞ ହେଉଛି।
ମୁଁ ଆଉ କ'ଣ କହିବି? ଏ ଯଜ୍ଞ, ଯେଉଁ ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ, ଇଏ କେବେ ଆମ ଏ ଅଞ୍ଚଳରେ କେଉଁଠି ହେଇନାହିଁ। ଆଉ ସନ୍ଥ ଆମ ନିର୍ଭୟାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ସର୍ବକାର୍ଯ୍ୟ ଚାଲିଛି। ଆଉ ଏବେ ଯେଉଁ ସହସ୍ର କଳସ ବୁଡ଼ିଲା, ବହୁତ ଆଡ଼ମ୍ବରରେ ବୁଡ଼ିଲା। ଆଉ ଯଜ୍ଞଟା 7 ଦିନ ଧରି ଚାଲିବ। ବହୁତ ମାନେ ଠାକୁରଙ୍କର ନୀତି ନିୟମ ଠିକ୍ ଚାଲିଛି, ସର୍ବକାର୍ଯ୍ୟ ଚାଲିଛି। ଆଉ ଆମର ପିଲାମାନଙ୍କ ଜରିଆରେ ସର୍ବକାର୍ଯ୍ୟ ହେଉଛି। ବାବା ହେଲେ ମୁଖ୍ୟ, ବାବାଙ୍କ ଆଶୀର୍ବାଦ ରହିଛି।
କ'ଣ କହିବେ ଆଜି ଯେଉଁ ଯଜ୍ଞ?
ଆଜି ଯଜ୍ଞରେ ଆମେ କଳସ ଶୋଭାଯାତ୍ରା ଅଛୁ, ଭଲ ଲାଗିଲା, ସବୁ ଇଏ କରୁଛି। ଯାହା ହଉ, ଏତେ ବଡ଼ ଯଜ୍ଞ ହେଉଛି, ଆମକୁ ବହୁତ ଖୁସି ଲାଗିଲା, ଏତିକି କହିବି। ଆଉ
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।